ଆପଣଙ୍କ ଆଧାର କାର୍ଡ଼ର ଅପବ୍ୟବହାର ବା ମିସୟୁଜ୍ ହେଉଛି କି ନାହିଁ, ଆପଣମାନେ ତାହା କିପରି ଅନଲାଇନରେ ଚେକ୍ କରିପାରିବେ? ଆଧାର ଏବେ ଏକ ଏପରି ପରିଚୟପତ୍ର ପାଲଟିଛି, ଯାହା ସବୁଠାରେ ଆବଶ୍ୟକ। ଯାତ୍ରା କରିବାଠୁ ଆରମ୍ଭ କରି ପାଠପଢ଼ା, ଚାକିରି, ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା, ଏମିତିକି ନୂତନ ସିମ୍ କାର୍ଡ଼ ବାହାର କରିବା ପାଇଁ ମଧ୍ୟ ଆପଣଙ୍କ ଆଧାର କାର୍ଡ଼ର ଆବଶ୍ୟକତା ପଡ଼େ। ଏହା ମାଧ୍ୟମରେ ଆପଣଙ୍କୁ ବହୁତ ସୁବିଧା ମିଳିଥାଏ, କିନ୍ତୁ ଏହା ମାଧ୍ୟମରେ ଠକେଇ ମଧ୍ୟ ବହୁତ ବୃଦ୍ଧି ପାଇଛି। ଅନେକ ସମୟରେ ଠକମାନେ ଆପଣଙ୍କର ଆଧାର ବିବରଣୀ ବ୍ୟବହାର କରି ଆପଣଙ୍କର ଫାଇଦା ଉଠାନ୍ତି ଏବଂ ଆଧାର କାର୍ଡ଼ ଧାରକ ଏହା ବିଷୟରେ ଅବଗତ ମଧ୍ୟ ନାହାନ୍ତି। ଏପରି ପରିସ୍ଥିତିରେ ଆପଣଙ୍କର ଆଧାର କାର୍ଡ଼ଟି କେଉଁଠି ଅପବ୍ୟବହାର ହେଉଛି ବା କେଉଁଠି ମିସୟୁଜ୍ କରାଯାଉଛି, ତାହା ଆପଣ କେମିତି ଅନଲାଇନରେ ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ମାଇ ଆଧାର। ମାଇ ଆଧାର ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ myaadhaar.uidai.gov.inର ଅଫିସିଆଲ ୱେବସାଇଟ୍କୁ। ଏ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ପ୍ରଥମେ ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କ ଆଧାର ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବର ଦେଇସାରିଲା ପରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସିମ୍ପଲି ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ଯେମିତିକି ଆପଣମାନେ ଜାଣିବା ପାଇଁ ପାଇଲେ, ଏଠାରେ ଆପଣ ଲଗ୍ଇନ୍ କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ଥିବା ନିହାତି ଆବଶ୍ୟକ, ନହେଲେ ଆପଣ ଏଠାରେ ଲଗ୍ଇନ୍ ହୋଇପାରିବେ ନାହିଁ। ତ ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥାଇ ବି ଆପଣଙ୍କ ମୋବାଇଲ ନମ୍ବରକୁ OTPଟି ନ ଆସିଥାଏ, ତାହେଲେ ଏଠାରେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରି ଆପଣଙ୍କ ସେଇ ମୋବାଇଲ ନମ୍ବରକୁ ପୁଣି ଥରେ OTPଟି ମଗାଇ ପାରିବେ। ଆଉ ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ତାହେଲେ ସେ ଟପିକ୍ରେ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠାରେ ଏମିତି ଲଗ୍ଇନ୍ ହେଇଯିବେ ଏବଂ ଆପଣଙ୍କର ଆଧାର କାର୍ଡ଼ର ଫ୍ରଣ୍ଟ ଏବଂ ବ୍ୟାକ୍ ପେଜ୍ଟି ଏଠାରେ ଶୋ କରୁଥିବ। ତ ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଛି। ଏଠାରେ ଆପଣଙ୍କୁ ବହୁତ ସାରା ସର୍ଭିସେସ୍ ମିଳିଯିବ। ତ ଏ ସମସ୍ତ ସର୍ଭିସେସ୍ ଭିତରୁ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ଆଧାର ଅଥେଣ୍ଟିକେସନ୍ ହିଷ୍ଟ୍ରି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ସିଲେକ୍ଟ ମୋଡାଲିଟି ଉପରେ କ୍ଲିକ୍ କରି ଏଠାରୁ ଆପଣଙ୍କର କେଉଁ ଟାଇପ୍ର ହିଷ୍ଟ୍ରି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ସିଲେକ୍ଟ କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ କେତୋଟି ହେଇଛି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଅପସନ୍କୁ ଆପଣ ସିଲେକ୍ଟ କରିପାରନ୍ତି। ସେମିତି ବାୟୋମେଟ୍ରିକ୍ ଆଣ୍ଡ OTP, demographic ବା face authentication, demographic and biometric, demographic and OTP। ଏହାଛଡ଼ା ଖାଲି ଯଦି OTP ଅଥେଣ୍ଟିକେସନ୍କୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ OTPକୁ ସିଲେକ୍ଟ କରିପାରନ୍ତି। ଆଉ ଯଦି ଆପଣ ସବୁକିଛି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଅଲ୍କୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଏଣ୍ଟର ଷ୍ଟାର୍ଟ ଡେଟ୍ ଜାଗାରେ କେଉଁ ଡେଟ୍ରୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଡେଟ୍ ଚୁଜ୍ କରିବେ। ତ ଧରନ୍ତୁ ଏଠାରେ ଆମେ 2024 ନଭେମ୍ବର ମାସର ଗୋଟିଏ ଡେଟ୍ ଚୁଜ୍ କରୁଛେ, ଷ୍ଟାର୍ଟିଂ ଡେଟ୍ ବା ଯେଉଁ ଡେଟ୍ରୁ ଆମେ ଚେକ୍ କରିବା ପାଇଁ ଚାହୁଁଛେ। ତାପରେ ଏଣ୍ଟର ଏଣ୍ଡ ଡେଟ୍ ଜାଗାରେ କେଉଁ ଡେଟ୍ ଯାଏଁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଡେଟ୍କୁ ଆପଣ ଚୁଜ୍ କରନ୍ତୁ। ଧରାଯାଉ ଏଠାରେ ଆମେ 2025 28 ତାରିଖ ଚୁଜ୍ କଲେ। ତ ଦେଖନ୍ତୁ, ଏଠାରେ ଆପଣ କେବଳ ଲାଷ୍ଟ 6 ମନ୍ଥର ରେକର୍ଡ଼ ହିଁ ଚେକ୍ କରିପାରିବେ। ତ ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ ଚୁଜ୍ କରିସାରିଲା ପରେ ଫେଚ୍ ଅଥେଣ୍ଟିକେସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଫେଚ୍ ଅଥେଣ୍ଟିକେସନ୍ ହିଷ୍ଟ୍ରିରେ କ୍ଲିକ୍ କରୁଛନ୍ତି, ଏଠାରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କ ଆଧାର କାର୍ଡ଼ର ଟୋଟାଲ୍ ଅଥେଣ୍ଟିକେସନ୍ ହିଷ୍ଟ୍ରି ଆପଣଙ୍କୁ ଶୋ କରିବ। ଏଠି ଉପରେ ଆପଣଙ୍କର OTP ଦ୍ୱାରା କେତେ ପରସେଣ୍ଟ ଅଥେଣ୍ଟିକେସନ୍ କରାଯାଇଛି, ବାୟୋମେଟ୍ରିକ୍ ଦ୍ୱାରା କେତେ ପରସେଣ୍ଟ ଅଥେଣ୍ଟିକେସନ୍ ହୋଇଛି ଏବଂ ଡେମୋଗ୍ରାଫିକରେ କେତେ ପରସେଣ୍ଟ ଅଥେଣ୍ଟିକେସନ୍ କରାଯାଇଛି, ତାହା ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତା ସହିତ ଏଠାରେ ଆପଣଙ୍କର କେଉଁ ଡେଟ୍ ଏବଂ କେଉଁ ଟାଇମ୍ରେ କେଉଁ ଟାଇପ୍ର ଅଥେଣ୍ଟିକେସନ୍ କରାଯାଇଛି, ସେଇଟା ଆପଣଙ୍କର ସକ୍ସେସ୍ ହୋଇଛି କି ଫେଲିୟର ହୋଇଛି, ତାହା ମଧ୍ୟ ଏଠାରୁ ଚେକ୍ କରିପାରିବେ। ତା ସହିତ ଏଠାରେ ନେମ୍ ମଧ୍ୟ ଦିଆଯାଇଛି କି କେଉଁଥିରେ ଅଥେଣ୍ଟିକେସନ୍ କରାଯାଇଛି, then transaction ID, response code, error code, ତ ଏସବୁ ଆପଣ ଏଠାରୁ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ଅଥେଣ୍ଟିକେସନ୍ ହିଷ୍ଟ୍ରି ଦେଖାଇ ବୁଝିବା ପାଇଁ ଚେଷ୍ଟା କରୁଛି। 2/3/2025 12ଟା ବାଜି 11 ମିନିଟ୍ 37 ସେକେଣ୍ଡରେ National Payment Corporation of India BAC ଦ୍ୱାରା OTP authentication କରାଯାଇଥିଲା, ଯେଉଁଟାକି ପ୍ରଥମେ ଫେଲିୟର ହୋଇଛି। ତାପରେ ସେଇ ଡେଟ୍ରେ 12ଟା ବାଜି 46 ମିନିଟ୍ 48 ସେକେଣ୍ଡରେ ସେ National Payment Corporation of India BAC ସେଥିରେ ଓଟିପିଟି ସକ୍ସେସଫୁଲି ଅଥେଣ୍ଟିକେସନ୍ କରାଯାଇଛି ଏବଂ ତା'ର ଟ୍ରାଞ୍ଜାକ୍ସନ୍ ଆଇଡି ସହିତ ରେସ୍ପନ୍ସ କୋଡ଼୍ ମଧ୍ୟ ରହିଛି। ତ ଏମିତି କେଉଁ ଦିନ କେତେବେଳେ ଆପଣଙ୍କର କେଉଁ ଅଥେଣ୍ଟିକେସନ୍ କରାଯାଇଛି, ଏଠାରୁ ଚେକ୍ କରିପାରିବେ। ତେବେ ଏଠାରେ ତଳକୁ ଆସିଲା ପରେ ଡାଉନଲୋଡ୍ ପିଡିଏଫ୍ ଉପରେ କ୍ଲିକ୍ କରି ଏ ଅଥେଣ୍ଟିକେସନ୍ ହିଷ୍ଟ୍ରିଟିକୁ ଆପଣ ଡାଉନଲୋଡ୍ କରିପାରିବେ। ତ ଏ ପିଡିଏଫ୍କୁ ଓପନ୍ କରିବା ପାଇଁ ଆପଣଙ୍କୁ ପାସୱାର୍ଡ଼ ମାଗିପାରେ। ତ ପାସୱାର୍ଡ଼ଟି ହେଉଛି ଆପଣଙ୍କ ଫାଷ୍ଟ ନେମ୍ର ପ୍ରଥମ ଚାରୋଟି କ୍ୟାପିଟାଲ ଲେଟର୍ ଏବଂ ବାର୍ଥ ଇୟର୍ ବା ଜନ୍ମ ବର୍ଷଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ନାମର ପ୍ରଥମ ଚାରୋଟି ଲେଟର୍ ଏବଂ ଡେଟ୍ ଅଫ୍ ବାର୍ଥର କେବଳ ଇୟର୍ ଦେଇସାରିଲା ପରେ ସବମିଟ୍ କରନ୍ତୁ। ତାପରେ ଆପଣଙ୍କର ସେ ଅଥେଣ୍ଟିକେସନ୍ ହିଷ୍ଟ୍ରିର ପିଡିଏଫ୍ଟି ଆପଣ ଏଠାରୁ ଚେକ୍ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଆଧାର କାର୍ଡ଼ର କିଏ ମିସୟୁଜ୍ କରୁଛି କି ନାହିଁ, ଅଥେଣ୍ଟିକେସନ୍ ହିଷ୍ଟ୍ରି ଆପଣ ଚେକ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.